ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ History of English Literature series ଚାଲିଛି, ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ଏଜ୍ ବିଷୟରେ ଆଲୋଚନା କରିଥିଲେ, କେଉଁ ଏଜ୍ ନା ରେଷ୍ଟୋରେସନ୍ ଏଜ୍ ବା ଏଜ୍ ଅଫ୍ ଡ୍ରାଇଡେନ୍। ଆଜି ଆଲୋଚନା କରିବା ଏଜ୍ ଅଫ୍ ଅଗଷ୍ଟ ବା ଅଗଷ୍ଟାନ ଏଜ୍ ତାକୁ କହିଥାନ୍ତି, କେହି କେହି ଏଜ୍ ଅଫ୍ ପୋପ୍ ବୋଲି କହିଥାନ୍ତି। ବିଭିନ୍ନ ପ୍ରକାର ଆଜ ଆର ନେମ୍ ଅଛି। ସେ ଏଜ୍ ବିଷୟରେ ଆଜି ଆଲୋଚନା କରିବା। ଅଗଷ୍ଟାନ ଏଜ୍ ଆର ପିରିୟଡ଼ ହେଲା 1700ରୁ 1750। ଆର ଅନ୍ୟ ନାଁ ହେଲା ଏଜ୍ ଅଫ୍ ପୋପ୍। କେହି କେହି ଆକୁ କହିଥାନ୍ତି ଏଜ୍ ଅଫ୍ ଏନଲାଇଟମେଣ୍ଟ, କେହି କେହି ଆଉ କହିଥାନ୍ତି ଏଜ୍ ଅଫ୍ ନିଓ କ୍ଲାସିସିଜମ। ଆର ଚାରିଟା ନାଁ, ଆହୁରି ଗୋଟେ ନାଁ ଅଛି, ଏଜ୍ ଅଫ୍ ରିଜିନ୍ ଅଛି। ଏତିକି ତମେ ଜାଣିଥା। ତାହେଲେ ଅଗଷ୍ଟାନ ଏଜ୍ ଆକୁ କାହିଁକି କୁହାହେଇଛି ନା, ଅଗଷ୍ଟାନ ଏଜ୍ ଏଇଥିପାଇଁ କୁହାହେଇଛି, ଏ ସମୟରେ ଯିଏ ଡୋମିନାଣ୍ଟ ରାଇଟର ଥିଲେ ଆଲେକ୍ଜାଣ୍ଡର ପୋପ୍, ସେ କ'ଣ କରୁଥିଲେ ନା, ଯେ ଲାଟିନ ପୋଏଟ ଥିଲେ ହୋରେସ୍ ଆଉ ଭିର୍ଜିଲ, ଆଙ୍କୁ କପି କରୁଥିଲେ। ଏବଂ ହୋରେସ୍ ଆଉ ଭିର୍ଜିଲ ଯୋଉ ସମୟର କବି ଥିଲେ, ସେ ସମୟରେ ରୋମରେ ଅଗଷ୍ଟସ୍ ନାମକ ଏମ୍ପରିୟର ଶାସନ କରୁଥିଲେ। ଦେଖ କେମିତି ସଂଯୋଗ ହେଇଛି। ଏ ସମୟର ଡୋମିନାଣ୍ଟ କବି ଯିଏ ଆଲେକ୍ଜାଣ୍ଡର ପୋପ୍, ସେ ହୋରେସ୍ ଆଉ ଭିର୍ଜିଲକି ଫଲୋ କରୁଥିଲେ। ହୋରେସ୍ ଆଉ ଭିର୍ଜିଲଙ୍କ ସମୟରେ ଏମ୍ପରିୟର ଅଗଷ୍ଟସ୍ ରାଜୁତି କରୁଥିଲେ। କିନ୍ତୁ ତାଙ୍କରି ନାଁ ଅନୁସାରେ ଏଟା ହେଲା Age of August. Age of Pope କାହିଁକି କୁହାଗଲା? ପୋପ୍ ଥିଲେ ଡୋମିନାଣ୍ଟ ରାଇଟର, ସେଇଥିପାଇଁ ପୋପ୍। ଏଜ୍ ଅଫ୍ ଏନଲାଇଟମେଣ୍ଟ ଆଉ କାହିଁକି କୁହାଗଲା ନା, ଏ ସମୟରେ ଗୋଟେ ଫିଲୋସଫିକାଲ ମୁଭମେଣ୍ଟ ଚାଲିଥିଲା। ଲୋକମାନେ ଅନ୍ଧବିଶ୍ୱାସକୁ ଗ୍ରହଣ ନ କରିକି ସାଇନ୍ସକୁ ସେମାନେ ବିଲିଭ କରିଥିଲେ। ଗୋଟେ ଫିଲୋସଫିକାଲ ମୁଭମେଣ୍ଟ ଚାଲିଥିଲା, ଅନ୍ଧବିଶ୍ୱାସକୁ କେହି ଗ୍ରହଣ କରିନଥିଲେ, ସବୁ ଛାଡ଼ିଥିଲେ ଅନ୍ଧବିଶ୍ୱାସ ବୋଲି। ହଁ, ଜାଣିଥିଲେ ଏଇଟା ଅନ୍ଧବିଶ୍ୱାସ। ଗୋଟେ ଫିଲୋସଫିକାଲ ମୁଭମେଣ୍ଟ ଚାଲିଥିଲା, ଲୋକମାନେ ସାଇନ୍ସକୁ ବେଶୀ ଗୁରୁତ୍ୱ ଦେଉଥିଲେ। ସେଇଥିପାଇଁ ନୂଆ ନୂଆ ଟେକ୍ନୋଲୋଜି ସବୁ ବାହାରୁଥିଲା। ସେଇଥିପାଇଁ ଆଉ କୁହାଗଲା ଏଜ୍ ଅଫ୍ ଏନଲାଇଟମେଣ୍ଟ। ତାହେଲେ ଏଜ୍ ଅଫ୍ ନିଓ କ୍ଲାସିସିଜମ କାହିଁକି କୁହାଗଲା? ଏଇଥିପାଇଁ ଏଜ୍ ଅଫ୍ ନିଓ କ୍ଲାସିସିଜମ କୁହାଗଲା, ଏ ସମୟରେ ପ୍ରାୟତଃ ଅତ୍ୟଧିକ ସବୁ ରାଇଟର ଯେଉଁମାନେ ଥିଲେ, ସେମାନେ ସବୁ ପୁରୁଣା ଲେଖାକୁ ସବୁ କପି କରୁଥିଲେ। ଇଂଲିଶର ହଉ, ଲାଟିନର, ବେସିକାଲି ଲାଟିନର ହଉ, ହେଲେ ପୁରୁଣା କବିମାନଙ୍କୁ ବା ରାଇଟର ମାନଙ୍କୁ କପି କରୁଥିଲେ, ତାଙ୍କ ଲେଖାକୁ ବି ସବୁ କପି କରୁଥିଲେ। ଜାଣିପାରିଲ ଚାରିଟା ଅଙ୍କ? ଆଚ୍ଛା, ଆମେ ଜାଣିପାରିଲେ କାହିଁକି ତା ନାଁ ସବୁ ହେଇଛି। ଏବେ ତା ହିଷ୍ଟ୍ରିକୁ ଯିବା। ହିଷ୍ଟ୍ରି ଆମର କୋଉଠି ସରିଥିଲା ନା, ଜେମ୍ସ ସେକେଣ୍ଡ ଝିଅ ଜୋଇଁ ୱିଲିୟମ ଅଫ ଅରେଞ୍ଜ ଆଉ ମ୍ୟାରି, ସେମାନେ ବୁଢ଼ାକୁ ହଟେଇକି ଶାସନ ଗାଦିରେ ବସିଥିଲେ ଏବଂ ସେମାନଙ୍କର 1702 ମସିହାରେ ସମାପ୍ତ ହେଇଥିଲା। ଏବଂ ସେମାନେ ମରିଗଲା ପରେ 1702 ମସିହାରେ କୁଇନ୍ ମ୍ୟାରିଙ୍କର ସିଷ୍ଟର, ୱିଲିୟମ ଅରେଞ୍ଜଙ୍କର ଶାଳୀ କୁଇନ୍ ଆନି 1702 ମସିହାରେ ଶାସନ ଭାର ସମ୍ଭାଳିଥିଲେ ଏବଂ 1714ରେ ତାଙ୍କର ମୃତ୍ୟୁ ହେଇଥିଲା। 1714 ପରେ ଜର୍ଜ ଫାଷ୍ଟ ଶାସନ ଭାର ସମ୍ଭାଳିଥିଲେ 1727 ପର୍ଯ୍ୟନ୍ତ। ତେଣୁ ଆମେ କୁଇନ୍ ଆନି ଜାଣିଲେ, ୱିଲିୟମ ଅରେଞ୍ଜଙ୍କର ଶାଳୀ ବା ମ୍ୟାରିଙ୍କର ଭଉଣୀ, ସେ ଶାସନ ସମ୍ଭାଳିଥିଲେ 14 ମସିହା ପର୍ଯ୍ୟନ୍ତ। ତାହେଲେ ଜର୍ଜ ଫାଷ୍ଟ କୋଉଠୁ ଆସିଲେ, କେମିତି ଆସିଲେ ନା, ଜର୍ଜ ଫାଷ୍ଟ ଆସିଲେ ଜର୍ମାନୀରୁ ଆସିଥିଲେ। ସେ ଭଲ କି ଇଂଲିଶ ବି ଶିଖିନଥିଲେ। ତାଙ୍କୁ କାହିଁକି ଅଣାଗଲା? ତାଙ୍କୁ ଏଇଥିପାଇଁ ଅଣାଗଲା ଯେ କୁଇନ୍ ଆନିଙ୍କର କୌଣସି ପିଲାପିଲି ନଥିଲେ। 17 ଥର, ମନେକ 17 ଥର ପ୍ରେଗନେଣ୍ଟ ହେଲା ପରେ ମଧ୍ୟ କୁଇନ୍ ଆନିଙ୍କର କୌଣସି ପିଲାପିଲି ନଥିଲା। କାହିଁକି? 17 ଥର ଭିତରୁ କିଛି ଗୁଡ଼ା ମିସକ୍ୟାରେଜ ହେଇଯାଇଥିଲା, ଆଉ କିଛି ପିଲା ବର୍ଷେ ଦେଢ଼ ବର୍ଷ ବଞ୍ଚିକି ମରିଯାଉଥିଲେ। ସେଇଥିପାଇଁ ତାଙ୍କର ରିଲେଟିଭ୍ସ ଯେଉଁ କଜିନ୍ ଥିଲେ ଜର୍ଜ ଫାଷ୍ଟ ଜର୍ମାନୀ, ତାଙ୍କୁ ଅଣା ହେଇଥିଲା, ଆଣିକି ଶାସନ ଗାଦିରେ ବସା ହେଇଥିଲା। ତେଣୁ ସେ 1714ରୁ 1727 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ତାଙ୍କ ପରେ ତାଙ୍କ ପୁଅ ଜର୍ଜ ସେକେଣ୍ଡ 1727ରୁ 1760 ପର୍ଯ୍ୟନ୍ତ ଶାସନ କରିଥିଲେ। 1750 60 ଆପ୍ରୋକ୍ସିମେଟଲି ପାଖାପାଖି ମିଶିଗଲା। ସବୁବେଳେ ଏଜ୍ ସମାନ ନଥାଏ, କୋଉଠି କୋଉଠି ମିଶିଯାଏ, କୋଉଠି କୋଉଠି ଲିଟେରାରୀ ଏଜ୍ ସହିତ ହିଷ୍ଟ୍ରି ଏଜ୍ ମିଶେନା, ବୁଝିପାରିଲ? ଆଚ୍ଛା, ତେଣୁ ଏସବୁ ଘଟଣା ଘଟିଗଲା ପରେ ତାପରେ ଦେଖିବା ଏଇ ସମୟରେ କ'ଣ କ'ଣ ଘଟଣା ଘଟିଥିଲା। ଆଚ୍ଛା, ଆମେ ଜାଣିଲେ ହୋରେସ୍ ଆଉ ଭିର୍ଜିଲ କପି କରୁଥିଲେ, ବୁଝିଲେ ନା? ତେଣୁ ଏ ସମୟରେ ଯେହେତୁ ଆଲେକ୍ଜାଣ୍ଡର ପୋପଙ୍କ ରାଜୁତି ଥିଲା ବା ରାଜ ଥିଲା, ଡୋମିନାଣ୍ଟ ରାଇଟର ଥିଲେ, ସବୁବେଳେ ସାଟାୟାରକୁ ଗୁରୁତ୍ୱ ଦିଆଯାଉଥିଲା, ବ୍ୟଙ୍ଗ, ସାଟାୟାର। ମୁଁ ଯେତେବେଳେ ପଢ଼େଇଛି ଓଡ୍ ଅନ୍ ସଲିଚ୍ୟୁଡରେ ଆଲେକ୍ଜାଣ୍ଡର ପୋପ୍ ବିଷୟରେ କହିଛି, ଚ୍ୟାନେଲରେ ଅଛି Ode on Solitude by Rashmi sir, A to Z ମାରିବ, ବାହାରି ଆସିବ। ସେଥିରେ ଆଲେକ୍ଜାଣ୍ଡର ପୋପ୍ କେଡ଼େ ବଡ଼ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କୁହାହେଇଛି। ଆଚ୍ଛା, ଏଇ ସମୟରେ ଯୋଉ ରାଇଟର ମାନେ ଥିଲେ, ସେ ରାଇଟର ମାନଙ୍କ ଭିତରୁ ଦଳେ ରାଇଟର ଥିଲେ କ'ଣ ନା ଦେଖିବା, ସେମାନଙ୍କର ଉତ୍ଥାପନ ହେଇଥିଲା ଏଇ ସମୟରେ। The Graveyard School of Poetry. ମନେ ରଖିବ, ଏଇଟା very very important, The Graveyard School of Poetry. ଆଙ୍କ ଲେଖା ଗୁଡ଼ା କେମିତି ଥିଲା ନା ସବୁବେଳେ ଗ୍ରେଭ୍ ମାନେ ସମାଧି, ସେମାନେ ସବୁବେଳେ ଇମୋସନାଲ ହେଇକି ଲେଖୁଥିଲେ। The Elegy Written in a Country Churchyard ହେଲା କି, ଆମେ ପଢିବା ସେ ବିଷୟରେ, ଦେଖିବ କୃଷକମାନଙ୍କୁ କେମିତି କହିଛନ୍ତି, ସେମାନେ କେତେ କଷ୍ଟ ପାଉଛନ୍ତି, ଦୁଃଖ, ଆଙ୍କ ଯେତିକ ଲେଖା ସବୁ ଦୁଃଖ ଭରା ଲେଖା। ସେଥିପାଇଁ କୁହାଗଲା The Graveyard School of Poetry. ତାହେଲେ ଏଥିରେ The Graveyard School of ପୋଏଟ୍ରିରେ କିଏ କିଏ ଥିଲେ ନା ପ୍ରଥମେ ଥିଲେ ରବର୍ଟ ବ୍ରୁଟନ, ରବର୍ଟ ବ୍ରୁଟନ, ଆଉ କିଏ? Thomas Gray, Thomas Gray, Edward Young, Edward Young, ଆଉ କିଏ? ରବର୍ଟ ବ୍ଲେୟର, ରବର୍ଟ ବ୍ଲେୟର। ଏଇମାନେ ସବୁ ଥିଲେ The Graveyard School of Poetry. Thomas Gray, Elegy Written in a Country Church ଯୋଉ କଥା କହୁଥିଲି, ରବର୍ଟ ବ୍ରୁଟନ, ଏଡୱାର୍ଡ ୟଙ୍ଗ ଏବଂ ରବର୍ଟ ବ୍ଲେୟର, ଏମାନଙ୍କୁ କୁହାଯାଏ The Graveyard School of Poetry. ଏମାନଙ୍କର ଲେଖା ସବୁବେଳେ ଦୁଃଖ ଭରା। ଆଚ୍ଛା, ଆଉ ଦଳେ କବି ମଧ୍ୟ ରାଇଟର ସେଇ ସମୟରେ ବାହାରିଥିଲେ, ତାଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ କୁହାଯାଉଥିଲା the Classical School of Poetry. The Classical School of Poetry. କାହିଁକି ଏମାନଙ୍କୁ the Classical School of Poetry କୁହାଯାଉଥିଲା? ଏମାନେ ସବୁବେଳେ ପୁରୁଣାକୁ ରିମିକ୍ସ କରୁଥିଲେ, ପୁଣି ପୁରୁଣା ଗୀତକୁ ଡିଜେ ଫିଜେ ମିକ୍ସ କରିକି ରିମିକ୍ସ କରୁଥିଲେ। ପୁରୁଣା ଲେଖା, ପୁରୁଣା କବି, ଆଙ୍କୁ ସବୁ ଏମାନେ ଫଲୋ କରୁଥିଲେ। ଏମାନେ କିଏ କିଏ ନା ଆଲେକ୍ଜାଣ୍ଡର ପୋପ୍ ଥିଲେ, ଆଲେକ୍ଜାଣ୍ଡର ପୋପ୍, ମିଲ୍ଟନ। ସାର୍, ମିଲ୍ଟନ କ'ଣ ପୁଣି ଆଇଲେଣି? ହଁ, ମିଲ୍ଟନଙ୍କର ଏଇଟା ଶେଷ ଅବସ୍ଥା, ତାଙ୍କ ଶେଷ ଅବସ୍ଥା। ଆଚ୍ଛା, ଆଉ କିଏ ଥିଲେ ନା ଜନ୍ ଡ୍ରାଇଡେନ୍ ଥିଲେ, ଜନ୍ ଡ୍ରାଇଡେନ୍। ଜନ୍ ଡ୍ରାଇଡେନ୍ ପୁଣି କହିଲେଣି। ହଁ, ସେ ସିନା ସେ ସମୟରେ ଡୋମିନାନ୍ସ ଥିଲେ, ଏତେବେଳକୁ ବାର୍ଦ୍ଧକ୍ୟ ହେଇ ଆସିଲେଣି, ତାଙ୍କର ମରିବା ସମୟ ଆସିଗଲାଣି। ମିଲ୍ଟନ ଆଉ ଡ୍ରାଇଡେନ୍ ସମସାମୟିକ, କିନ୍ତୁ ମିଲ୍ଟନ ଆଡଜଷ୍ଟ କରିପାରିଲେନି ଚାର୍ଲସ ସେକେଣ୍ଡକୁ ରାଜତ୍ୱକୁ, ହେଲା କି? କିନ୍ତୁ ଡ୍ରାଇଡେନ୍ ଚାଲାକ ପଡ଼ି କହିଗଲେ। ପୁଣି ପ୍ୟୁରିଟାନ ମାନଙ୍କୁ ସପୋର୍ଟ କରୁଥିଲେ, ପୁଣି ଚାର୍ଲସ ସେକେଣ୍ଡ ଆଇଲା ପରେ ପୁଣି ଚାର୍ଲସ ସେକେଣ୍ଡକୁ ଶାସନ ମାନେ ତାଙ୍କୁ ସପୋର୍ଟ କରିକି ତାଙ୍କୁ କବିତା ଲେଖିଲେ ତାଙ୍କ ବିଷୟରେ, ତାଙ୍କୁ ସପୋର୍ଟ କଲେ। ସେଇଥିପାଇଁ ତାଙ୍କୁ ଫାଷ୍ଟ ଲରେଟ୍ ଉପାଧି ମିଲ୍ଟନକୁ ନ ଦିଆହେଇକି ଡ୍ରାଇଡେନକୁ ଦେଇଦେଲେ ରାଜା। ତାଙ୍କ ସବୁ ଭଲ ଭଲ କହିଲେ, ହେଲା କି? ଜନ୍ ଡ୍ରାଇଡେନ୍ ଥିଲେ। ଆଉ କିଏ ନା ଅଲିଭର ଗୋଲ୍ଡ ସ୍ମିଥ, ଅଲିଭର ଗୋଲ୍ଡ ସ୍ମିଥ, ଏଇମାନେ ସବୁ ଥିଲେ। ଆଚ୍ଛା, classical school of poetry, the graveyard school of poetry, very very important, competitive ଏକ୍ଜାମରେ ଆସେ ବାରମ୍ବାର, ଆକୁ ମନେ ରଖିବ। ଆଚ୍ଛା, ତାହେଲେ ଏ ଏଜରେ କୋଉ କୋଉ ମାନେ ସବୁ ଡୋମିନାଣ୍ଟ ରାଇଟର ଥିଲେ, କିଏ କିଏ ନା ଆମର ଆଲେକ୍ଜାଣ୍ଡର ପୋପ୍ ଥିଲେ ମୁଖ୍ୟ, ଆଲେକ୍ଜାଣ୍ଡର ପୋପ୍। ଆଚ୍ଛା, ଜୋନାଥନ ସ୍ୱିଫ୍ଟ, ଜୋନାଥନ ସ୍ୱିଫ୍ଟ, ମାରୁତି ସ୍ୱିଫ୍ଟ ନୁହଁ, ଜୋନାଥନ ସ୍ୱିଫ୍ଟ, ଗୁଲିଭର୍ସ ଟ୍ରାଭେଲ, ଓହ ସାଂଘାତିକ ବିଷୟ, ବଢିଆ ବିଷୟ, ମଜାଦାର। ଆଲେକ୍ଜାଣ୍ଡର ପୋପ୍ ଥିଲେ, ଜୋନାଥନ ସ୍ୱିଫ୍ଟ ଥିଲେ, ଆଉ କିଏ ନା ଡାନିଏଲ ଡିଫୋ ଥିଲେ, ଡାନିଏଲ ଡିଫୋ ଥିଲେ, ରିଚାର୍ଡ ଷ୍ଟିଲ୍ ଥିଲେ, ରିଚାର୍ଡ ଷ୍ଟିଲ୍ ଥିଲେ, ଆଉ କିଏ? ଥୋମାସ ଆଡିସନ ଥିଲେ। ଏଇମାନେ ସବୁ ଥିଲେ। ତେଣୁ ଆଉ ପୋପ୍ ତ ରହିଲେ ମୁଖ୍ୟ, ଜୋନାଥନ ସ୍ୱିଫ୍ଟ ଥିଲେ, ଡାନିଏଲ ଡିଫୋ ଥିଲେ, ରିଚାର୍ଡ ଷ୍ଟିଲ୍, ଥୋମାସ ଆଡିସନ, ଏଇମାନେ ସବୁ ସେ ସମୟରେ ରାଜ କରୁଥିଲେ। ତେଣୁ ମୁଖ୍ୟ ଥିଲେ ପୋପ୍। ତେଣୁ ପିଲାମାନେ, ଆଜି ଆମେ ଏଜ୍ ଅଫ୍ ପୋପ୍ ବା ଅଗଷ୍ଟାନ ଏଜ୍ ବିଷୟରେ ଆଲୋଚନା କଲେ। ତୁମେମାନେ ନିଶ୍ଚିତ କିଛି ମାତ୍ରାରେ ବୁଝିପାରିଥିବ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ତୁମମାନଙ୍କର ସପୋର୍ଟ ମୋର ନିହାତି ଦରକାର। କମେଣ୍ଟ କଲେ ଗୋଟେ ଜୋଶ ଆସେ, ଭଲ ଲାଗେ। ତେଣୁ ନେକ୍ସଟ ଭିଡ଼ିଓ କରିବାକୁ ଗୋଟେ ବଳ ସାହସ ଆସେ। ଆଜି ପାଇଁ ଏତିକି ରହୁଛି। Have a good day. Next କ୍ଲାସ୍ରେ ଦେଖାହେବ, ଆଉ ଗୋଟେ ଏଜ୍କୁ ନେଇକି ଆମେ ଆଲୋଚନା କରିବା।